ନବରଙ୍ଗପୁର ଗସ୍ତରେ ରାଜ୍ୟ ବିଜେପି ସଭାପତି। ଅପରାହ୍ନ 5 ଘଣ୍ଟିକା ସମୟରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ନବରଙ୍ଗପୁର ସହରରେ ପହଞ୍ଚିଥିଲେ। ଶ୍ରୀ ସାମଲ ପହଞ୍ଚିବା ପରେ ସ୍ଥାନୀୟ ଚାମୁରିଆଗୁଡ଼ାର ଚାମୁରିଆ ମନ୍ଦିରକୁ ଯାଇଥିଲେ। ସେଠାରୁ ମୋ ମାଟି ମୋ ଦେଶ ଅଭିଯାନରେ ସଂଗ୍ରହ କରିଥିବା ମାଟିକୁ ଅଣାଯାଇଥିଲା। ଏକ ବିଶାଳ ରାଲିରେ ଶତାଧିକ କର୍ମୀଙ୍କ ଗହଣରେ ଶ୍ରୀ ସାମଲ ସହିତ ରାଜ୍ୟ ଉପସଭାପତି ତଥା ପୂର୍ବତନ ସାଂସଦ ଇଞ୍ଜିନିୟର ବଳଭଦ୍ର ମାଝୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀଶଙ୍କର ମାଝୀ, ଜିଲ୍ଲା ବିଜେପି ସଦସ୍ୟ ଜଗଦୀଶ ବିଷୋୟୀ, ବିଧାୟକ ନିତ୍ୟାନନ୍ଦ ଗଣ୍ଡ ପ୍ରମୁଖ ଯୋଗ ଦେଇଥିଲେ। ଏହାପରେ ନବରଙ୍ଗପୁର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ପାଖକୁ ଯାଇ ମଥା ଟେକିଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକ ତଥା ବୁଥରୁ ବିଜେପିର ଶତାଧିକ କର୍ମୀ ପହଞ୍ଚି ବାଇକ୍ ରାଲିରେ ଯୋଗ ଦେଇଥିଲେ। ରକିସାନ ପର୍ଯ୍ୟନ୍ତ ରାଲିରେ ପହଞ୍ଚିବା ପରେ ବିଧାନସଭା ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା କଂଗ୍ରେସ ଓ ବିଜେଡି ଦଳର 40 ଜଣ କର୍ମୀ ସଭାପତି ମନମୋହନ ସାମଲଙ୍କଠାରୁ ସମ୍ବର୍ଦ୍ଧିତ ହୋଇ ବିଜେପିର ସାମିଲ ହୋଇଥିଲେ। ଆସନ୍ତା ରାଜନୀତି ନିର୍ବାଚନର ସମୀକ୍ଷା ତଥା ରଣନୀତି ପ୍ରସ୍ତୁତି କରିବା ପାଇଁ ସ୍ୱତନ୍ତ୍ର ଭାବରେ କର୍ମୀଙ୍କୁ ନେଇ ବୈଠକ ଅନୁଷ୍ଠିତ କରାଯାଇଥିଲା।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆଜି ନବରଙ୍ଗପୁରଠାରେ ସାମ୍ବାଦିକ ସମ୍ମିଳନୀ ଆମେ ଏଠି ଆହୁତ କରୁଛୁ। ସେ ସାମ୍ବାଦିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କର କାଲି ବିଶ୍ୱକର୍ମା ଜୟନ୍ତୀରେ, ନିଜର ଜନ୍ମଦିନରେ ସେ ଯେଉଁ ବିଶ୍ୱକର୍ମା ଯୋଜନା ଘୋଷଣା କରିଛନ୍ତି ଏବଂ 30 ଲକ୍ଷ ଲୋକଙ୍କୁ 13,000 କୋଟି ଟଙ୍କା ବଜେଟରେ ତାଙ୍କୁ ଟ୍ରେନିଂଠୁ ଆରମ୍ଭ କରି ତାଙ୍କୁ 1 ଲକ୍ଷରୁ 3 ଲକ୍ଷ ଟଙ୍କା ଋଣ ଦେବାର ବ୍ୟବସ୍ଥା, 18ଟି କୌଳିକ ବୃତ୍ତି କରୁଥିବା ଲୋକଙ୍କର ଆର୍ଥିକ ବିକାଶ, ଆତ୍ମନିର୍ଭର କରିବା ଦୃଷ୍ଟିରୁ ଯେଉଁ ପଦକ୍ଷେପ ନେଇଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ମୁଁ ସେଥିପାଇଁ ଓଡ଼ିଶା ପ୍ରଦେଶ ବିଜେପି ତରଫରୁ ଧନ୍ୟବାଦ ଦେଉଛି। ଏବଂ ପ୍ରଧାନମନ୍ତ୍ରୀ ଭାରତମାଳା ଯୋଜନାରେ ଯେଭଳି ଭାବରେ ନବରଙ୍ଗପୁରର ରାୟପୁର ଆଉ ଭାଇଜାଗ ରାସ୍ତାକୁ ଭାରତମାଳା ଯୋଡ଼ିଛନ୍ତି, 15,000 କୋଟି ଟଙ୍କାରେ ଏ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି। 13 ଘଣ୍ଟାରୁ 6 ଘଣ୍ଟାକୁ ଆସିବ ସମୟ, 7 ଘଣ୍ଟା ସେଭ୍ ହେବ, ଲୋକ ପହଞ୍ଚିବେ ଭାଇଜାଗ ମେଡ଼ିକାଲ, ଅନ୍ୟାନ୍ୟ ଜରୁରୀ କାମରେ। ଏବଂ ମୁଁ ଧନ୍ୟବାଦ ଦେଉଛି 75 ଲକ୍ଷ ଗ୍ୟାସ୍ କନେକ୍ସନ୍ ପାଇଁ ଭଉଣୀମାନଙ୍କୁ, ଯେଉଁମାନେ ଗରିବ ଭଉଣୀ, ଯେଉଁମାନଙ୍କୁ ଗ୍ୟାସ୍ କନେକ୍ସନ୍ ନେଇପାରୁନାହାନ୍ତି ଆଜି ପର୍ଯ୍ୟନ୍ତ, ତାଙ୍କୁ ଯେଉଁ ଗ୍ୟାସ୍ କନେକ୍ସନ୍ ପାଇଁ 75 ଲକ୍ଷ ଘୋଷଣା କରିଛନ୍ତି। ଏବଂ ଉଜ୍ଜଳା ଯୋଜନାରେ 400 ଟଙ୍କା ଗ୍ୟାସ୍ ପାଇଁ କମେଇଛନ୍ତି, 200 ଟଙ୍କା ଜେନେରାଲ କମେଇଛନ୍ତି। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଏବଂ ଆମେ ଏଠି ରେଳ ଲାଇନ୍ 6,000 କୋଟି ଟଙ୍କାରେ ଏଠି କରିବା ପାଇଁ କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟ ସରକାର 2016ରୁ ଟଙ୍କା ଜମା କରିନାହାନ୍ତି, ଏକୁ ସେ ପ୍ରତ୍ୟାହୃତ କଲେ। କେନ୍ଦ୍ର ସରକାର ଏକୁ ରେଳ ଲାଇନ୍କୁ ଖୁବ୍ ଶୀଘ୍ର ନବରଙ୍ଗପୁର ରେଳ ଲାଇନ୍, ଜୟପୁର ନବରଙ୍ଗପୁର ରେଳ ଲାଇନ୍ ହେଇପାରିବ, ଅନ୍ୟ ରେଳ ଲାଇନ୍ ସଂଯୋଗୀକରଣ ହେଇପାରିବ। ଏବଂ ଆମେ ଧନ୍ୟବାଦ ଦେବୁ ଯେଉଁ ଆଜି କେନ୍ଦ୍ର ସରକାର ଯେଉଁ 10ଟି ଏକଲବ୍ୟ ସ୍କୁଲ ଏଠି ଖୋଲି ପାରିଛନ୍ତି। 10ଟି ଏକଲବ୍ୟ ସ୍କୁଲ ବହୁତ ଉଚ୍ଚମାନର ସ୍କୁଲ, ଯେଉଁଠି ଅନୁସୂଚିତ ଜନଜାତିର ଭାଇ ଭଉଣୀମାନେ ପଢ଼ି ଜୀବନରେ ମଣିଷ ହେଇବେ, ନିଜ ଗୋଡ଼ରେ ଛିଡ଼ା ହେଇପାରିବେ, ସେଭଳି ସ୍କୁଲ। ଏବଂ ଆମେ ଆଜି ଦାବି କରୁଛୁ, ଇମିଡ଼ିଏଟଲି ରାଜ୍ୟ ସରକାର ନବରଙ୍ଗପୁର ଜିଲ୍ଲାରୁ ପ୍ରପୋଜାଲ୍ ଦିଅନ୍ତୁ ମେଡ଼ିକାଲ କଲେଜ ପାଇଁ। କେନ୍ଦ୍ର ସରକାର ଅନୁମତି ଦେବା ପାଇଁ ରେଡ଼ି ଅଛି। ମେଡ଼ିକାଲ କଲେଜ ନବରଙ୍ଗପୁର ହେଉ, ଡିଗ୍ରୀ ଇଞ୍ଜିନିୟରିଂ କଲେଜ ନାହିଁ, ଡିଗ୍ରୀ ଇଞ୍ଜିନିୟରିଂ କଲେଜ ହେଉ। ଏବଂ ଏଠି ନବରଙ୍ଗପୁର ହେଡ଼କ୍ୱାର୍ଟରରେ ଯେଉଁ କଲେଜ ଅଛି, ସେଥିରେ ନା ସେ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କଲେଜ ହେଇନି, ଅବିଳମ୍ବେ ଗଭର୍ଣ୍ଣମେଣ୍ଟ କଲେଜ ଘୋଷଣା କରାଯାଉ। ପୋଷ୍ଟ ଗ୍ରାଜୁଏସନ୍ ଗାଁ ଗହଳି ପର୍ଯ୍ୟନ୍ତ ଖୋଲି ସାରିଲାଣି, ବ୍ଲକ ସ୍ତର ପର୍ଯ୍ୟନ୍ତ। ଏଠି ଜିଲ୍ଲା ହେଡ଼କ୍ୱାର୍ଟରରେ ପିଜି ପୋଷ୍ଟ ଗ୍ରାଜୁଏସନ୍ କ୍ଲାସ୍ ଖୋଲି ନାହିଁ, ତାକୁ ତୁରନ୍ତ ରାଜ୍ୟ ସରକାର ଖୋଲିବା ଦରକାର। ତେଲ ନଦୀରେ ଡ୍ୟାମ୍ ଇମିଡ଼ିଏଟଲି କରିବା ଦରକାର। ଆଜି ପର୍ଯ୍ୟନ୍ତ ତେଲ ନଦୀରେ ଡ୍ୟାମ୍ କାମ ପାଇଁ ଅନୁମୋଦନ ହେଲାନି, ଟଙ୍କା ସ୍ୟାଙ୍କସନ୍ ହେଲାନି। ଏବଂ ଆଜି ସବୁଠୁ ଭାଗ୍ୟର ବିଡ଼ମ୍ବନା, ଇନ୍ଦ୍ରାବତୀ ଯୋଜନାରେ ଯେଉଁ କେନାଲ ହେବା କଥା, ଆଜି ପର୍ଯ୍ୟନ୍ତ ଜଳସେଚନ ବ୍ୟବସ୍ଥା ପାଇଁ ନବରଙ୍ଗପୁର ଜିଲ୍ଲା ଆଜି ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ଅଛି। ଇମିଡ଼ିଏଟଲି ଜଳସେଚନ ଇନ୍ଦ୍ରାବତୀ ଯୋଜନା ନଡ଼ିଆ ବହୁତ ଥର ଏଠି ମୁଖ୍ୟମନ୍ତ୍ରୀ ଭାଙ୍ଗିଛନ୍ତି, ଶିଳାନ୍ୟାସ କରିଛନ୍ତି, କରିନାହାନ୍ତି। ଏବଂ ଏଠି ମକା 60,000 ହେକ୍ଟର ମକା ଚାଷ ହେଉଛି। ଏଠି ନା ପ୍ରୋସେସିଂ ୟୁନିଟ୍ ଅଛି, ନା ଏଠି ମକାକୁ ଠିକ୍ ଭାବରେ ସରକାର ଇଣ୍ଟରଭିନ୍ କରୁଛନ୍ତି, କିଣୁଛନ୍ତି। ଅଭାବ ମକା ବିକ୍ରି ହେଉଛି, ଏଠି ପ୍ରୋସେସିଂ ୟୁନିଟ୍ ନାହିଁ। ଇଏ ମକାର ସାରା ଭାରତବର୍ଷରେ ଗୋଟେ ପ୍ରସିଦ୍ଧ ଜାଗା ଏ ନବରଙ୍ଗପୁର ଜିଲ୍ଲା ଉମରକୋଟ। ଏବଂ ଧାନ ଅଭାବ ବିକ୍ରି ହେଉଛି, ମଣ୍ଡି ଟାଇମ୍ରେ ଖୋଲୁନି। ନଭେମ୍ବର ମାସରୁ ମଣ୍ଡି ଖୋଲିବା ଦରକାର। ଏବଂ ଇଏ ଜାଗାରେ ଆମର ଯେଉଁ ଡେଭଲପମେଣ୍ଟ କାମ, ଯେଉଁ ଇଥନାଲ ପ୍ଲାଣ୍ଟ ପାଇଁ କେନ୍ଦ୍ର ସରକାର 500 କୋଟି ଟଙ୍କା ପ୍ରଧାନମନ୍ତ୍ରୀ ଦେଇଛନ୍ତି ପେଟ୍ରୋଲିୟମ ଡିପାର୍ଟମେଣ୍ଟ ଅଣ୍ଡରରେ, ଡକ୍ଟର ଧର୍ମେନ୍ଦ୍ର ଭାଇ ମନ୍ତ୍ରୀ ଥିବା ସମୟରେ, ଆଜି ଏ ଜାଗା ନଦେବା କାରଣରୁ 500 କୋଟି ଟଙ୍କା ଅନୁମୋଦନ ହେଇକି ପଡ଼ିଛି, ଇଥନାଲ ଫ୍ୟାକ୍ଟ୍ରି ହେଇପାରୁନି। ଏଠିକାର ଯୁବକମାନେ କର୍ମସଂସ୍ଥାନ ପାଇପାରନ୍ତେ ଏବଂ ଏଇ ଅଞ୍ଚଳର ବିକାଶ ହେଇପାରନ୍ତା, ସାଧାରଣ ଚାଷୀମାନେ ବେନିଫିଟେଡ଼ ହୁଅନ୍ତେ। ଏବଂ ଏଠି ଏଗ୍ରୋବେଷ୍ଟ କୃଷିଭିତ୍ତିକ ଶିଳ୍ପ, କୋଲ୍ଡ ଷ୍ଟୋରେଜ୍ ନାହିଁ, ଇଏ ମଧ୍ୟ ଏଠି ଅବିଳମ୍ବେ ଖୋଲିବା ଦରକାର। ଏବଂ 60,000 ଶିକ୍ଷକ, 56,000 ସ୍କୁଲର ଶିକ୍ଷକମାନେ ଆନ୍ଦୋଳନରେ ଅଛନ୍ତି। ଆନ୍ଦୋଳନ କାଳକ୍ଷେପଣ ନୀତି ଅବଲମ୍ବନ ନ କରି ରାଜ୍ୟ ସରକାର ଇମିଡ଼ିଏଟଲି ସେମାନଙ୍କୁ ତାଙ୍କ ଦାବି ମାନିନେବା ଉଚିତ। କେନ୍ଦ୍ରୀୟ ବେତନ ହାର ତାଙ୍କୁ ବେତନ ଦେବା ଦରକାର। ଗଭର୍ଣ୍ଣମେଣ୍ଟ କଲେଜ ତ କରିବା ଦରକାର, ଇଏ କଲେଜକୁ ଗଭର୍ଣ୍ଣମେଣ୍ଟ କଲେଜ କରିବା ଦରକାର। ବିଇଡ଼ି କଲେଜ ହଷ୍ଟେଲ ତିଆରି ହେଇକି ଅଛି 8-10 ବର୍ଷ ହେଲା, ବିଇଡ଼ି କ୍ଲାସ୍ ଆରମ୍ଭ ହେଇନି। ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ବିଇଡ଼ି ଆରମ୍ଭ ହେଇସାରିଛି, 8-10 ବିଲ୍ଡିଂ ହେଇକି ସେ ବିଲ୍ଡିଂ କାର୍ଯ୍ୟକ୍ରମ ହେଉନି। ଇମିଡ଼ିଏଟଲି ସେ ବିଲ୍ଡିଂ ଭୁଷୁଡ଼ିବା ଅବସ୍ଥାକୁ ଗଲାଣି। ଏଭଳି ସାମାଜିକ ଅପରାଧ ସରକାର, ରାଜ୍ୟ ସରକାର ନ କରନ୍ତୁ। ଏବଂ ଦୁର୍ନୀତି ଭ୍ରଷ୍ଟାଚାର ଯେମିତି ଚାଲିଛି ଏନ୍ଆର୍ଜିଏସ୍ରେ ଏବଂ ଇଏ ଇମିଡ଼ିଏଟଲି ରାଜ୍ୟ ସରକାର ପ୍ରକାଶ କରନ୍ତୁ କେତେ ଟଙ୍କା କେନ୍ଦ୍ର ଅନୁଦାନ ମିଳିଛି, କ'ଣ କ'ଣ ଖର୍ଚ୍ଚ ସେ କରିଛନ୍ତି, ସିଏ ଇଏକୁ ସର୍ବସାଧାରଣ ପ୍ରକାଶ କରନ୍ତୁ ଏବଂ କୁହନ୍ତୁ ଯେ ଆମେ ଏତିକି ଏତିକି ଟଙ୍କା ଦେଇଛୁ, ଏତିକି ଏତିକି କାମ ଆମେ କରୁଛୁ, କ'ଣ କରିଛନ୍ତି ସେ ଖର୍ଚ୍ଚ। 18,83,000 କୋଟି ଟଙ୍କା ଓଡ଼ିଶା ରାଜ୍ୟକୁ ମିଳିଛି, ନବରଙ୍ଗପୁର ଜିଲ୍ଲାକୁ ଲାୟନ୍ ସେୟାର ମିଳିଛି। ସେ ଖର୍ଚ୍ଚ କ'ଣ ହେଇଛି ତାର ହିସାବ ସମସ୍ତଙ୍କ ଆଗରେ ଦିଅନ୍ତୁ।